ବଜେଟ୍ ସମ୍ପର୍କରେ ଧ୍ୟାନ ନାହିଁ କି ଜ୍ଞାନ ନାହିଁ କି ଧାରଣା ନାହିଁ। ଏମାନେ ବଜେଟ୍ ପଢ଼ିବେ, କିଛି ଇଣ୍ଟେଲେକ୍ଚୁଆଲଙ୍କ ଭିତରେ, ତାଙ୍କ ଦଳ ଭିତରେ ସେମାନେ ଖୁସି ହେବେ, ତାପରେ ଯିବେ। ସାଧାରଣ ଲୋକ ବଜେଟ୍ ସମ୍ପର୍କରେ ଜାଣନ୍ତି ନାହିଁ। ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣଙ୍କୁ ଆହ୍ୱାନ ଦେଉଛି, ଆଜି ଭୁବନେଶ୍ୱରରେ ଆପଣ 100 ଲୋକଙ୍କୁ ପଚାରିବେ ଦିଲ୍ଲୀରେ କେନ୍ଦ୍ର ସରକାର ବଜେଟ୍ ପ୍ଲେସ୍ କରୁଛନ୍ତି, ଯଦି 80 ଭାଗ 90 ଭାଗ ଲୋକ କହି, 10 ଭାଗରୁ ଅଧିକା ଲୋକ କହିଦେବେ, ମୁଁ ସବୁଦିନ ବି ଓହରିଯିବି ରାଜନୀତିରୁ। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହିବି, ତାର ବଡ଼ ପ୍ରଭାବ ଅଛି। ଆଜି ଦିଲ୍ଲୀରେ ବଜେଟ୍ ପ୍ଲେସ୍ କରାଯାଉଛି, ପଢ଼ାଯାଉଛି। ଭାରତବର୍ଷର 80ରୁ 90 ଭାଗ ଲୋକ ଜାଣନ୍ତି ନାହିଁ ବଜେଟ୍ କେଉଁଦିନ ପ୍ଲେସ୍ ହୁଏ, କ'ଣ ବଜେଟ୍ ହୁଏ, କାହିଁକି ହୁଏ, କେଉଁଥିପାଇଁ ହୁଏ। ଇଏ ହେଉଛି ଭାରତବର୍ଷ ଦୁର୍ଭାଗ୍ୟ। ଅର୍ଥାତ୍ ଭାରତବର୍ଷର ଜନଗଣଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ସଚେତନତା ନାହିଁ, ବା ଯେତେ ସବୁ ବିଗତ ସରକାର ଯାଇଛନ୍ତି ସଚେତନତା ସୃଷ୍ଟି କରିବାରେ ବ୍ୟର୍ଥ ହୋଇଛନ୍ତି। ବଜେଟ୍ ସାଥିରେ ସିଧାସଳଖ ସାଧାରଣ ଜନତାଙ୍କର ଯଦି ବା ଟୋଟାଲ ଲିଙ୍କ ରହିବା କଥା, କିନ୍ତୁ ବଜେଟ୍ ସମ୍ପର୍କରେ ଧ୍ୟାନ ନାହିଁ କି ଜ୍ଞାନ ନାହିଁ କି ଧାରଣା ନାହିଁ। ଏମାନେ ବଜେଟ୍ ପଢ଼ିବେ, କିଛି ଇଣ୍ଟେଲେକ୍ଚୁଆଲଙ୍କ ଭିତରେ, ତାଙ୍କ ଦଳ ଭିତରେ ସେମାନେ ଖୁସି ହେବେ, ତାପରେ ଯିବେ। ଆଉ ଯେଉଁ ଖଣିଜ ପଦାର୍ଥର କଥା କହିଲେ, ତାଙ୍କର ସୁଦୂର ପ୍ରସାରୀ ଲକ୍ଷ୍ୟ ଅଛି ଯେ ଯେଉଁ ରତ୍ନଗର୍ଭା ଖଣି ଖାଦାନ ଭରପୁର ଓଡ଼ିଶା ଏବଂ ଆଉ ଯେଉଁ କିଛି ଜିଲ୍ଲା ରାଜ୍ୟକୁ ନେଇ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଭିନ୍ନ। ତାହା ପରବର୍ତ୍ତୀ ସମୟରେ ବିସ୍ତୃତ ତଥ୍ୟ ଦିଆଯିବ। ସାଧାରଣ ଲୋକ ବଜେଟ୍ ସମ୍ପର୍କରେ ଜାଣନ୍ତି ନାହିଁ। ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣଙ୍କୁ ଆହ୍ୱାନ ଦେଉଛି, ଆଜି ଭୁବନେଶ୍ୱରରେ ଆପଣ 100 ଲୋକଙ୍କୁ ପଚାରିବେ ଦିଲ୍ଲୀରେ କେନ୍ଦ୍ର ସରକାର ବଜେଟ୍ ପ୍ଲେସ୍ କରୁଛନ୍ତି, ଯଦି 80 ଭାଗ 90 ଭାଗ ଲୋକ କହି, 10 ଭାଗରୁ ଅଧିକା ଲୋକ କହିଦେବେ, ମୁଁ ସବୁଦିନ ବି ଓହରିଯିବି ରାଜନୀତିରୁ।
ଆଉ ଗୋଟେ ଶେଷ ପ୍ରଶ୍ନ, ନୂଆ ସମବାୟ ନୀତି ଗତକାଲି କ୍ୟାବିନେଟର ଅନୁମୋଦନ ସରକାର ପ୍ରତି ଗାଁରେ ଗୋଟିଏ ଲେଖା ସମବାୟ ସଂସ୍ଥା କରିବେ ବୋଲି କହିଛନ୍ତି, ପ୍ରତି ଜିଲ୍ଲାରେ ସମବାୟ ବ୍ୟାଙ୍କ ହେବ ବୋଲି କହିଛନ୍ତି।
ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ଯଦି ସମବାୟକୁ ଗୁରୁତ୍ୱ ଦେଉଛନ୍ତି ତାହେଲେ ପ୍ରାଇଭେଟାଇଜେସନ ବଢ଼ୁଛି କାହିଁକି? ତାହେଲେ ପ୍ରାଇଭେଟ ବ୍ୟାଙ୍କ ମାନେ ଆଗକୁ ବଢ଼ୁଛନ୍ତି କାହିଁକି? ସମବାୟ ବ୍ୟାଙ୍କ କଥା କହିଲା ବେଳକୁ ଚାଷୀମାନଙ୍କର କଥା ଆସୁଛି, କିନ୍ତୁ ଯେତେବେଳେ ବଡ଼ ବଡ଼ ଇଣ୍ଡଷ୍ଟ୍ରି, କର୍ପୋରେଟ ହାଉସ୍ ଏବଂ ସରକାରୀ ପଇସାର ଯାହା ବି ହଉ, କେଉଁ ବ୍ୟାଙ୍କରେ ନେଇ ରଖୁଛନ୍ତି? ଯଦି ସମବାୟ ବ୍ୟାଙ୍କକୁ ଗୁରୁତ୍ୱ ଦେଇଥାନ୍ତେ, ଆଜି ଭାରତବର୍ଷରେ କୃଷି ବିପ୍ଳବ ଏବଂ ଆପଣଙ୍କର କୁଟୀର ଶିଳ୍ପ ବିପ୍ଳବ ଏବଂ ଛୋଟ ଛୋଟ ଯେଉଁ ଏଣ୍ଟରପ୍ରେନର ବାହାରୁଛନ୍ତି ଗାଁ ଗହଳିରେ, ସେଟା ବଢ଼ି ଯାଇଥାନ୍ତା। ସମବାୟ ପ୍ରତି ଗୁରୁତ୍ୱ ନାହିଁ।
ନୂଆ ନୀତି କିଛି ପ୍ରଭାବ ପକାଇବନି?
ନୂଆ ନୀତିରେ କ'ଣ ଅଛି ପଢ଼ିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ମୁଁ କିନ୍ତୁ ଆପଣଙ୍କୁ କହିଲି ଯାହା ଘଟି ଆସିଛି ଅତୀତରେ, ତ ସେଇ କଥାଟା ମୁଁ ଆପଣମାନଙ୍କୁ କହୁଛି।
ଆଜ୍ଞା, ଚଳିତ ଯୋଉ ବଜେଟ୍ ଆସୁଛି, ସେ ବଜେଟରେ କିଛି ନୂଆ ଅନୁମାନ କରୁଛନ୍ତି ମାତ୍ରାରେ?
ମୁଁ ଆପଣଙ୍କୁ କହୁଛି ଗୋଟେ ଗତାନୁଗତିକ ଚିରାଚରିତ ବଜେଟ୍, କେବଳ ହାଇ ସାଉଣ୍ଡିଂ ୱାର୍ଡସ୍ ଲାଗିବ, ମାନେ ଶବ୍ଦ ବିନ୍ୟାସ ହେବ ଏବଂ ସେ ଶବ୍ଦ ବିନ୍ୟାସରେ ଚାଲିବ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା ପଚାରିବାକୁ ଚାହେଁ, ସାଧାରଣ ଲୋକଙ୍କର ପରଚେଜିଂ କାପାସିଟି ବଢ଼ିଲାଣି, କ୍ରୟ ଶକ୍ତି ବଢ଼ିଲାଣି, ଭାରତବର୍ଷର ସବୁ ଲୋକ ସନ୍ତୁଳିତ ଖାଦ୍ୟ ପାଉଛନ୍ତି, ବାଲାନ୍ସ ଡାଏଟ୍ ପାଉଛନ୍ତି, ସମସ୍ତଙ୍କର ଲିଭିଂ ଷ୍ଟାଣ୍ଡାର୍ଡ ବଢ଼ୁଛି, କିଛି ପରିବାର କିଛି ଲୋକଙ୍କର ଉନ୍ନତି ବହୁତ ଜୋର ହେଉଛି, 80-90 ଭାଗ ଲୋକଙ୍କର ଉନ୍ନତି ଠପ୍ ହେଇ ରହିଛି। ଆପଣ ଏଇ ଯେଉଁ ସିଜିନରେ ବର୍ତ୍ତମାନ ଝିଅ ବାହାଘର ପୁଅ ବାହାଘର ହେବ, ସୁନା ଟିକେ ଦେବେ, ତାର ରେଟ୍ କେତେ ଅଛି? ସାଧାରଣ ଲୋକ ଜିଇଲା ଭଳିଆ କଥା ବ୍ୟବସ୍ଥା କ'ଣ ଅଛି, କ'ଣ ପଦକ୍ଷେପ ଅଛି? ମୁଁ ସମସ୍ତଙ୍କୁ ଏ ପ୍ରଶ୍ନ ପଚାରିବାକୁ ଚାହେଁ।